ରିଜର୍ଭେସନ ବା ମଣ୍ଡଳ କମିଶନ ଠୁ ଆରମ୍ଭ ହେଲା ଓବିସିଙ୍କର ରିଜର୍ଭେସନ 27%ର କାହାଣୀ। ଯେତେବେଳେ 1977ରେ ମୋରାରଜୀ ଦେଶାଇଙ୍କର ସରକାର ଆସିଲା, ଜନତା ପାର୍ଟିର ସରକାର, ସେତେବେଳେ ଇଏ ବିନ୍ଧେଶ୍ୱରୀ ବିପି ମଣ୍ଡଳ ଇଏ ଯିଏ ଅଛନ୍ତି, ଏଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନଟେ ଗଠନ କରାଗଲା। ଇଏ ଚାହୁଁଥିଲେ ଆକ୍ଚୁଆଲି ବିହାର ମୁଖ୍ୟମନ୍ତ୍ରୀ ହେବେ ବୋଲି ମଣ୍ଡଳ, କିନ୍ତୁ କର୍ପୁରୀ ଠାକୁର ହେଇଗଲେ, କଥା ବୋଲି ବଳିଲା। ସେ ଯାହା ହଉ, ଏଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠନ କରାଗଲା ଆଉ ତାଙ୍କୁ କୁହାଗଲା ଯେ ଜାତି ଆଧାରରେ ପଛୁଆ ବର୍ଗଙ୍କ ପାଇଁ କ'ଣ ସଂରକ୍ଷଣ ଆବଶ୍ୟକତା ଅଛି, ତା ବାବଦରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ଇଏ 1979ର ରିପୋର୍ଟ ଦେଲେ ଆଉ ମୋରାରଜୀ ଦେଶାଇଙ୍କ ସରକାର ସେତିକି ବେଳେ ଚାଲିଗଲା। ତାପରେ କଂଗ୍ରେସ ସରକାର ଆସିଲା। କଂଗ୍ରେସ ସରକାର ମଣ୍ଡଳ କମିଶନଙ୍କ ରିପୋର୍ଟକୁ ଛୁଇଁଲା ନାହିଁ। କହିଲା କି ଏ ତ ଜନତା ପାର୍ଟି ତିଆରି କରିଛି, ଏ କମିଶନକୁ ଯଦି ଆମେ ସ୍ୱୀକାର କରିବୁ, ଫାଇଦା ଜନତା ପାର୍ଟି ନେବ ବା ବିରୋଧୀ ନେବ।